ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଏବଂ ସନ୍ଦେଶ ଉପାସନା ମଧ୍ୟକୁ, ଏହି ପବିତ୍ର ଶୁଭ ଶୁକ୍ରବାର ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତାର 6 ଅଧ୍ୟାୟ 11 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତାର 6 ଅଧ୍ୟାୟ 11 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଦେଖ, କିପରି ବଡ଼ ବଡ଼ ଅକ୍ଷରେ ମୋର ନିଜର ହସ୍ତରେ ମୁଁ ତୁମମାନଙ୍କ ନିକଟକୁ ଲେଖୁଅଛି। ଯେଉଁମାନେ ବାହ୍ୟ କ୍ରିୟାକର୍ମ ଦ୍ୱାରା ସୁଖ୍ୟାତି ପାଇବାକୁ ଇଚ୍ଛା କରନ୍ତି, ସେମାନେ ତୁମମାନଙ୍କୁ ସୁନ୍ନତ ହେବା ପାଇଁ ବାଧ୍ୟ କରନ୍ତି। ଖ୍ରୀଷ୍ଟଙ୍କର କ୍ରୁଶ ହେତୁ ସେମାନେ ଯେପରି ତାଡ଼ନା ଭୋଗ ନ କରନ୍ତି, କେବଳ ସେଥି ନିମନ୍ତେ ତାହା କରନ୍ତି। କାରଣ ଯେଉଁମାନେ ସୁନ୍ନତ ବିଧି ସମର୍ଥନ କରନ୍ତି, ସେମାନେ ନିଜେ ସୁଦ୍ଧା ବ୍ୟବସ୍ଥା ପାଳନ କରନ୍ତି ନାହିଁ। ବରଂ ସେମାନେ ଯେପରି ତୁମମାନଙ୍କର ଶରୀର ସମ୍ବନ୍ଧରେ ଗର୍ବ କରିପାରନ୍ତି, ଏଥିପାଇଁ ସେମାନେ ତୁମମାନଙ୍କୁ ସୁନ୍ନତ କରାଇବାକୁ ଇଚ୍ଛା କରନ୍ତି। କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ ଥାଉ ଓ ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। କାରଣ ସୁନ୍ନତ କିମ୍ବା ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। ଆଉ ଯେତେ ଲୋକ ଏହି ନିୟମ ଅନୁସାରେ ଆଚରଣ କରନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କର ଇସ୍ରାଏଲ ଉପରେ ଶାନ୍ତି ଓ ଦୟା ବର୍ତ୍ତୁ। ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସଦାପ୍ରଭୁ ପରମେଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆମମାନେ ନିଜ ନିଜକୁ ନତନମ୍ର କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ବିବିଧ ଦୟା ସକାଶେ ଆମମାନେ ବିନଷ୍ଟ ହୋଇନାହୁଁ। ତୁମର ଅନୁଗ୍ରହ ହେତୁ ପ୍ରଭୁ ଆମମାନେ ଏ ବର୍ଷର ଚତୁର୍ଥ ମାସର ରେ ପ୍ରବେଶ କରିବା ପାଇଁ ଅନୁଗ୍ରହ ପ୍ରାପ୍ତ ହେଇଛୁ ବୋଲି ଧନ୍ୟବାଦ କରୁଛୁ। ଏଥିସହିତ ପ୍ରଭୁ, ଆଜି ତୁମର ଏହି ପବିତ୍ର ଶୁଭ ଶୁକ୍ରବାରର ଅବସରରେ ପ୍ରଭୁ, ତୁମେ ଆମମାନଙ୍କୁ ବିଭିନ୍ନ ପ୍ରାନ୍ତରରେ, ବିଭିନ୍ନ ପରିବେଶରେ ଥାଇ ମଧ୍ୟ ତୁମର ଉପାସନା ମଧ୍ୟକୁ ତୁମେ ଆହ୍ୱାନ କରିଛ। ତୁମର ଠାରେ ପ୍ରଭୁ ତୁମ ଉଚ୍ଚ ସ୍ୱରରେ ପ୍ରଭୁ ଆମମାନେ ତୁମର ପ୍ରଶଂସା କରିବା ସହିତ ପ୍ରଭୁ ତୁମ ବାକ୍ୟରେ ଆମୋଦ କରିବା ପାଇଁ ଯେଉଁ ଅନୁଗ୍ରହ ଦେଇଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଏ ବାକ୍ୟଦାତା ପରମେଶ୍ୱର, ଯେତେବେଳେ ଆମମାନେ ନିଜ ନିଜକୁ ତୁମରି ହାତରେ ଦେଉଛୁ, ଏ ବାକ୍ୟର ସତ୍ୟତାକୁ ଆମମାନେ ବୁଝିବାକୁ ପାରିବୁ ଏବଂ ପ୍ରଭୁ ଏହା ଯେପରି ଆମମାନେ ନିଜ ଜୀବନରେ ପ୍ରୟୋଗ କରିବାକୁ ପାରିବୁ, ଅନ୍ୟମାନଙ୍କ ନିମନ୍ତେ ମଙ୍ଗଳ ଆଶୀର୍ବାଦର କାରଣ ହେବାକୁ ପାରିବୁ, ସେଥି ନିମନ୍ତେ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏହି ସ୍ଥାନରେ ଆମମାନେ ଯେତେବେଳେ 14 ପଦଟି ପଢ଼ୁ, ଲେଖା ଅଛି, କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଏ ସ୍ଥାନରେ ପାଉଲ ବିଶେଷ ଭାବରେ ଗୁରୁତ୍ୱ ସହିତ ଏକ ଶବ୍ଦ ବ୍ୟବହାର କରୁଛନ୍ତି, ତାହା ହେଉଛି ଦର୍ପ। ଦର୍ପ ମନୁଷ୍ୟର ଏକ ସହଜାତ ପ୍ରବୃତ୍ତି। ମନୁଷ୍ୟ ଜନ୍ମଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ କୌଣସି ନା କୌଣସି ବିଷୟରେ ତା ମନ ମଧ୍ୟରେ ଦର୍ପ ଥାଏ। ହୁଏତ ତାହା ତାର ପାରିବାରିକ ଆଭିଜାତ୍ୟ, ତାର ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛି, ତାର ଶିକ୍ଷାଗତ ଯୋଗ୍ୟତା କିମ୍ବା ଜ୍ଞାନର ଅଭିବୃଦ୍ଧି କିମ୍ବା ବିଭିନ୍ନ କୃତିତ୍ୱ ସେ ଅର୍ଜନ କରିଛି କିମ୍ବା ଧନର ସମ୍ପତ୍ତିରେ ପୂର୍ଣ୍ଣତା ପାଇଛି। ଏ ସମସ୍ତ ବିଷୟ ପାଇଁ କିଛି ନା କିଛି ଭାବରେ ଆମମାନଙ୍କ ନିକଟରେ, ମନୁଷ୍ୟ ନିକଟରେ ଗର୍ବ ଥାଏ। ଆଉ ଏଇ ଗର୍ବ ଲୁକାୟିତ ଭାବରେ ଥାଏ ଅନେକ ସମୟରେ, କିନ୍ତୁ ଅନେକ ସମୟ ତାହା ପ୍ରକାଶିତ ହେଇଥାଏ। ଏବଂ ତେଣୁ ବାକ୍ୟରେ ଲେଖା ଅଛି, ଗର୍ବୀକୁ ଈଶ୍ୱର ଦୂରରୁ ଚିହ୍ନନ୍ତି। କିନ୍ତୁ ପାଉଲ ଆମମାନଙ୍କୁ ଏହି ସ୍ଥାନରେ ଏକ ବିଶେଷ ସମ୍ବାଦ ଦେଉଛନ୍ତି ଯେ କ୍ରୁଶ ବ୍ୟତୀତ କୌଣସି ବିଷୟରେ ତାଙ୍କ ନିକଟରେ ଦର୍ପ ନ ରହୁ। ପ୍ରିୟ ମୋର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ, ଆଜି ଏହି ପବିତ୍ର ଶୁଭ ଶୁକ୍ରବାରର ଅବସରରେ ଆମେ ନିଜ ନିଜର ଅନ୍ତଃକରଣକୁ ଦେଖିବା, ଆମମାନଙ୍କର କେଉଁ କେଉଁ ବିଷୟରେ ଦର୍ପ ଅଛି। କିନ୍ତୁ ସର୍ବୋପରି କ'ଣ ଆମମାନେ କ୍ରୁଶରେ ଦର୍ପ କରିପାରୁଛୁ କି? ତେଣୁ ପ୍ରଶ୍ନ ଉଠେ ଯେ କାହିଁକି ଆମେ କ୍ରୁଶରେ ଦର୍ପ କରିବା, କିମ୍ବା ପାଉଲ କାହିଁକି କ୍ରୁଶରେ ଦର୍ପ କରିବା ଉପରେ ଏତେ ଗୁରୁତ୍ୱ ଦେଉଛନ୍ତି? ପ୍ରଥମ ବିଷୟ ହେଉଛି ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ। କାରଣ ଏ ସ୍ଥାନରେ ଲେଖୁଛନ୍ତି, ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ ଥାଉ, ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଅର୍ଥାତ୍ ନିର୍ଦ୍ଦୋଷ, ନିଷ୍କଳଙ୍କ, ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ପବିତ୍ର ଥିଲେ ଓ ସେ ନିଜକୁ ସମସ୍ତ ମନୁଷ୍ୟର ପାପରୁ ଉଦ୍ଧାର କରିବା ନିମନ୍ତେ ନିଖୁତ ନିର୍ଦାଗ ମେଷଶାବକ ସ୍ୱରୂପେ କ୍ରୁଶରେ ନିଜକୁ ବଳି ଦେଲେ। ତେଣୁ ଏଇ ବଳି ପ୍ରଥା ଆମେ ପୁରାତନ ନିୟମର ଲେବୀୟ ପୁସ୍ତକ ତାର 16 ଅଧ୍ୟାୟ 5 ପଦରୁ 11 ପଦ ମଧ୍ୟରେ ଦେଖୁଛୁ। ସେ ସ୍ଥାନରେ ଲେଖା ଅଛି, ପାପ ନିମନ୍ତେ ଗୋଟିଏ ନିଖୁତ ମେଷ ଶାବକଙ୍କ ବଳି ଦିଆଯିବା ଆବଶ୍ୟକ। ତେଣୁ ସମଗ୍ର ମାନବ ଜାତିର ମୁକ୍ତି ପାଇଁ ଏକ ମେଷ ଶାବକ ସ୍ୱରୂପେ କୌଣସି ପଶୁ ପକ୍ଷୀର ବଳି ନ ହୋଇ ଏକ ପବିତ୍ର ମନୁଷ୍ୟର ବଳିର ରକ୍ତର ଆବଶ୍ୟକତା ଥିଲା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜକୁ ସ୍ୱୟଂ ସେଇ କ୍ରୁଶ ଉପରେ ସମର୍ପି ଦେଇ ତାଙ୍କର ସେଇ କ୍ରୁଶୀୟ ମୃତ୍ୟୁରେ ସମଗ୍ର ମାନବ ଜାତିର ପାପରୁ ମୁକ୍ତିର କାର୍ଯ୍ୟ ସାଧନ କରିଥିଲେ। ଦ୍ୱିତୀୟ ବିଷୟ, ମାନେ ଯେତେବେଳେ ସେ କ୍ରୁଶ ଉପରେ ଦୃଷ୍ଟିପାତ କରୁ, ଏହି ବଳିରେ ଦ୍ୱାରା କ୍ଷମା ଓ ପ୍ରେମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତ ନିକଟରେ ପ୍ରକାଶ କଲେ। ରୋମୀ ତାର 5 ଅଧ୍ୟାୟ 8 ପଦରେ ଲେଖା ଅଛି, କିନ୍ତୁ ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ପ୍ରତି ଆପଣା ପ୍ରେମ ପ୍ରକାଶ କରିଅଛନ୍ତି। ଖ୍ରୀଷ୍ଟ କ୍ରୁଶରେ ନିଜକୁ ବଳୀକୃତ କରିବା ଦ୍ୱାରା ସେ ଆମମାନଙ୍କ ପ୍ରତି ତାଙ୍କର ପ୍ରେମ ପ୍ରକାଶ କରିଅଛନ୍ତି। ଯେହେତୁ ସେ ଆମମାନଙ୍କ ପ୍ରତି ସେଇ ପ୍ରେମ ପ୍ରକାଶ କରିଅଛନ୍ତି, ଯେପରି ଏଫିସୀୟ 4 ଅଧ୍ୟାୟ ତାର 3 ପଦରେ ଲେଖା ଅଛି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଯେଉଁ କ୍ଷମାର କାର୍ଯ୍ୟ ଖ୍ରୀଷ୍ଟ ସେ କ୍ରୁଶ ଉପରେ ସମାପିତ କରିଛନ୍ତି, ଆଜି କ'ଣ ଆମମାନେ ଦର୍ପର ସହିତ ପରସ୍ପରକୁ ପ୍ରେମ କରି ତାହାକୁ ପରିପ୍ରକାଶ କରୁଛୁ କି? ଲୂକ ତାର 23 ଅଧ୍ୟାୟ 34 ପଦରେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଈଶ୍ୱର ଜାଣନ୍ତି ଆମମାନେ କ'ଣ କରୁଛୁ, କିନ୍ତୁ ସେ ଚାହାନ୍ତି ଆମମାନଙ୍କୁ କ୍ଷମା ଦେବା ପାଇଁ। ତେଣୁ ଆମ ପ୍ରଶ୍ନ ଉଠେ ଯେ ଆମେ ସେଇ କ୍ରୁଶୀୟ ମୃତ୍ୟୁକୁ ନିଜସ୍ୱ କରି ତା ଦେହରେ ଅନ୍ୟକୁ କ୍ଷମା କରି ଆମମାନେ ସେଇ କ୍ରୁଶକୁ ନିଜସ୍ୱ କରିପାରୁଛୁ କି? କ୍ରୁଶରେ ଦର୍ପ କରୁଛୁ କି? ତୃତୀୟ ବିଷୟ ହେଉଛି, ମନୁଷ୍ୟ ଏପରି କ୍ରୁଶୀୟ ବଳି ଦ୍ୱାରା ଧାର୍ମିକ ଗଣିତ ହେଲା। ଯେତେବେଳେ ସେ କ୍ରୁଶୀୟ ବିନିମୟ ଘଟିଲା, ଆମମାନେ ପାପୀ ଥିଲୁ, କିନ୍ତୁ ଆମମାନେ ଧାର୍ମିକ ଗଣିତ ହେଲୁ। ଈଶ୍ୱରଙ୍କ ଚତୁର୍ଥ ବିଷୟ ହେଉଛି, ଆମମାନଙ୍କ ଈଶ୍ୱରଙ୍କ ସହିତ ପୁନର୍ମିଳନ ହେଲା। କାରଣ ଯେତେବେଳେ ଆମମାନେ ଆଦି ପୁସ୍ତକ 2 ଅଧ୍ୟାୟ 16 ଆଉ 17 ପଦରେ ଦେଖୁଛୁ, ଆଦମ ଓ ହବା ଆଜ୍ଞା ଲଙ୍ଘନ କଲେ ଏବଂ ଈଶ୍ୱରଙ୍କର ସେଇ ବନ୍ଧୁତ୍ୱର ସମ୍ପର୍କ ବିଚ୍ଛିନ୍ନ ହେଲା। କିନ୍ତୁ ଈଶ୍ୱର ତାଙ୍କର ଯୋଜନାରେ ସେ ମନୁଷ୍ୟ ସହିତ ସେ ସମ୍ପର୍କ ରଖିବା ପାଇଁ ଚାହିଁଲେ, କିନ୍ତୁ ମଝିରେ ପାପ ସେଇ ବିଭେଦ ଜନ୍ମାଇଲା, ଅନାଜ୍ଞାବହତା ସେଇ ବିଭେଦ ଜନ୍ମାଇଲା।
ତ ଯେତେବେଳେ ଆମେମାନେ ରୋମୀ ତାର 6 ଅଧ୍ୟାୟ 23 ପଦ ଦେଖୁଛୁ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହଭାଗିତାରେ ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନ ଅଟେ। ଏ ଯେଉଁ ପାପ ହେଲା, ସେଥିରେ ଆମମାନଙ୍କର ଆତ୍ମିକ ମୃତ୍ୟୁ ହେଲା ଏବଂ ଆମମାନେ ସେଇ ସ୍ୱର୍ଗରେ ଈଶ୍ୱରଙ୍କର ସମ୍ପର୍କରୁ ବିଚ୍ଛିନ୍ନ ହେଲୁ। ଏବଂ କିନ୍ତୁ ଈଶ୍ୱର ଚାହିଁଲେ ଯେ ସେ ଆମମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ସେମାନେ ଦେଖିଛୁ, ସେ ଭାବବାଦୀମାନଙ୍କୁ ପଠେଇଲେ, ଘୋଷଣା କରେଇଲେ, ଆହ୍ୱାନ କଲେ, ବିଭିନ୍ନ ବିଷୟ ନେଇ ସେ ମନୁଷ୍ୟମାନଙ୍କୁ ଶିକ୍ଷା ଓ ଚେତନା ଦେଲେ, କିନ୍ତୁ ଫେରିଲେ ନାହିଁ। ଆଉ ଶେଷରେ ସେ ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ ଏବଂ ତାଙ୍କୁ ସେ କ୍ରୁଶୀୟ ମୃତ୍ୟୁରେ ବଳୀକୃତ କଲେ, ଯେପରିକି ସମଗ୍ର ମାନବ ଜାତିର ପାପ କ୍ଷମା ହେବ। ତେଣୁ ଈଶ୍ୱର ଯେଉଁ ଯୋଜନା ତାଙ୍କର ସେ ମନୁଷ୍ୟ ସହିତ ପୁନର୍ମିଳନ ହେବା, ତାହା ଏଥିରେ ସଫଳ ହେଇଛି। ପଞ୍ଚମ ବିଷୟ ମାନେ ଦେଖୁ, ପାପର ଯେଉଁ ଭୟଙ୍କରତା ଓ ମନ୍ଦ ଶକ୍ତି ଉପରେ ଏକ ବିଜୟ ଲାଭ ଏହି କ୍ରୁଶୀୟ ବିନିମୟ ଦ୍ୱାରା ଆମମାନଙ୍କ ଜୀବନରେ ଆମମାନେ ପାଇଛୁ, ମନୁଷ୍ୟ ଜାତି ନିକଟରେ ତାହା ଉପସ୍ଥିତ ହେଇଛି। ମାନେ ପାପର ଭୟଙ୍କରତା, ମନ୍ଦ ଶକ୍ତି ଉପରେ ଯେଉଁ ବିଜୟ ଲାଭର ବିଷୟ କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ତା 2 ଅଧ୍ୟାୟ 14 ଓ 15 ପଦରେ ଦେଖୁ। ଏହି ସ୍ଥାନରେ ଲେଖା ଅଛି, ପୁଣି ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଇ ଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଚଢ଼ାଇ ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ତାଙ୍କର ଏହି ବିଜୟ ଯାତ୍ରା ସହିତ ଆମମାନେ ମଧ୍ୟ ବିଜୟ ଯାତ୍ରା କରିଅଛୁ, କିନ୍ତୁ ତାହାକୁ କ'ଣ ଆପଣ ମୁଁ ନିଜସ୍ୱ କରି ଗ୍ରହଣ କରିଅଛୁ? ଆଜି ଆମମାନଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ପତ୍ର ନାହିଁ, ତାହାକୁ କ'ଣ ଆମେ ସ୍ୱୀକାର କରିକି ଆମମାନଙ୍କ ପାଖରେ ଦର୍ପ କରୁଛୁ କି ଯେ ଆମମାନେ ଦିନେ ବିନଷ୍ଟ ହୋଇଯାଇଥିଲୁ, ଆମମାନଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଥିଲା, ଆଜି ତାହା ଆମମାନଙ୍କଠାରୁ ଲୋପ କରି କ୍ରୁଶରେ ଟଙ୍ଗାଇ ଦିଆଯାଇଛି। ଆମମାନେ ସୁନ୍ଦର ଭାବରେ ଏହି ଶୁଭ ଶୁକ୍ରବାରକୁ ପାଳନ କରୁଛୁ, ବାକ୍ୟ ଶୁଣୁଛୁ, ବାକ୍ୟରେ ଆମୋଦ କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ଏ ଯେ ଆମମାନେ ସେଇ ପାପର ଭୟଙ୍କରତାରୁ ମନ୍ଦ ଶକ୍ତିର ଉପରେ ଯେ ବିଜୟ ଲାଭ କରିଛୁ, ଆମମାନେ ବିଜୟୀ ହେଇସାରିଛୁ, ତାହାକୁ କ'ଣ ଅଙ୍ଗୀକାର କରିପାରିଛୁ କି? କାରଣ ସମସ୍ତ ଆଧିପତ୍ୟ କର୍ତ୍ତାପଣର ସେଇ ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଆଧିପତ୍ୟ କର୍ତ୍ତାପଣ ବିରୁଦ୍ଧରେ ଆମମାନେ ବିଜୟୀ ହୋଇସାରିଛୁ। ଷଷ୍ଠ ବିଷୟ, ଶାନ୍ତି, ଶକ୍ତି ଓ ପ୍ରେରଣାର ଉତ୍ସ ହେଉଛି ଏହି କ୍ରୁଶ। ରୋମୀ ତାର 5 ଅଧ୍ୟାୟ 1 ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମମାନେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। କ'ଣ ସେଇ ଈଶ୍ୱରଙ୍କର ଶାନ୍ତି ଯାହା ବୋଧର ଅଗମ୍ୟ, ତାହା ସେଇ କ୍ରୁଶୀୟ ବିନିମୟରେ ଆଜିର ଏହି ଶୁଭ ଶୁକ୍ରବାରରେ ଆପଣ ମୁଁ ଆମମାନଙ୍କ ଜୀବନରେ ତାହାକୁ ନିଜସ୍ୱ କରି ଦର୍ପ କରିପାରିଅଛୁ କି? କହିପାରୁଛୁ କି ଆମେ ଅଶାନ୍ତରେ ଥିଲୁ, ଆମମାନଙ୍କ ଜୀବନରେ ଶାନ୍ତି ନଥିଲା, ଆମମାନଙ୍କ ଜୀବନରେ ଭୟ ଥିଲା, କିନ୍ତୁ ଆଜି ସେଇ ଭୟ ଦୂର ହେଇଯାଇଛି, ଆମେ ଶାନ୍ତି ଓ ସାନ୍ତ୍ୱନା ପ୍ରାପ୍ତ ହେଇଛୁ। ତ ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲ ତାର 3 ଅଧ୍ୟାୟ 10 ପଦରେ କହୁଛନ୍ତି, ତାହାଙ୍କର ପୁନରୁତ୍ଥାନ ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତାରେ ଜ୍ଞାତ ହୁଅ। ତେଣୁ ସେ ଯେଉଁ କ୍ରୁଶୀୟ ବିନିମୟ, ସେ କ୍ରୁଶୀୟ କଷ୍ଟ, ମୃତ୍ୟୁଭୋଗ, ଯେଉଁ ଦୁଃଖ ଭୋଗ ସେ କଲେ, ସେଇ ଦୁଃଖ ଭୋଗର ସେଇ ସ୍ଥାନରେ ମନୁଷ୍ୟ ଭାବରେ ଆମମାନେ ଛିଡ଼ା ହେଇପାରିବା ନାହିଁ। କିନ୍ତୁ କ'ଣ ଆପଣ ମୁଁ ସେଇ ଦୁଃଖ ଭୋଗକୁ, ସେଇ କଷ୍ଟକୁ ନିଜସ୍ୱ କରି ଆମମାନେ ନିଜକୁ ପରିବର୍ତ୍ତିତ କରି ତାଙ୍କ ହାତରେ ଦେଇପାରିଛୁ କି? ଖ୍ରୀଷ୍ଟଙ୍କର କ୍ରୁଶ ବିନା ଜାଗତିକ ବିଷୟରେ ହୁଏତ ଆମମାନେ ପ୍ରତ୍ୟେକ ଗର୍ବ କରୁଛୁ, ଯାହା ଆମମାନେ ଦେଖିଲୁ, କିନ୍ତୁ ଯଦି ଖ୍ରୀଷ୍ଟଙ୍କର ସେ କ୍ରୁଶରେ ଆଜି ପର୍ଯ୍ୟନ୍ତ ଆମେ ଦର୍ପ କରିପାରିନାହୁଁ, ଆମମାନଙ୍କର ଜୀବନରେ ପତନ ଛଡ଼ା ଆଉ କିଛି ନାହିଁ ଏହି ଜୀବନରେ ଏବଂ ଆଗାମୀ ଜୀବନ ନିମନ୍ତେ ଆମମାନଙ୍କୁ ସେଇ କ୍ରୁଶରେ ଗର୍ବ କରିବାର ଆବଶ୍ୟକତା ଅଛି। କାରଣ ଆମମାନେ ଯେପରି ଦେଖିଲୁ ଯେ ଏଇ କ୍ରୁଶରେ ମୃତ୍ୟୁ, କ୍ରୁଶୀୟ ମୃତ୍ୟୁ ଦ୍ୱାରା ଯୀଶୁ ଆମମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କରିଅଛନ୍ତି। ସେ ଆମମାନଙ୍କ ସହିତ ଈଶ୍ୱରଙ୍କର ପୁନର୍ମିଳନ କରିଅଛନ୍ତି। ଆଉ ସେ ଏଇ ଦ୍ୱାରା ଆମମାନଙ୍କୁ ଧାର୍ମିକ ଗଣିତ କରିଅଛନ୍ତି। ପୁଣି ଆମମାନଙ୍କ ବିରୁଦ୍ଧରେ ଥିବା ପ୍ରତ୍ୟେକଟି ଭୟଙ୍କର ପାପର ଭୟଙ୍କରତା ଓ ମନ୍ଦ ଶକ୍ତିରୁ ବିଜୟ ଲାଭ କରିବା ପାଇଁ ଶାନ୍ତି, ଶକ୍ତି ଓ ପ୍ରେରଣାର ଉତ୍ସ ଆମମାନଙ୍କୁ ମିଳିପାରିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠେ, କ'ଣ ଏହାକୁ ଆମେ ନିଜସ୍ୱ କରି ଦର୍ପ କରିପାରୁଛୁ କି? କ'ଣ ଆଜିର ଏହି ଶୁଭ ଶୁକ୍ରବାରର ଅବସରରେ ଆମେ ଆତ୍ମପରୀକ୍ଷା କରି ଦେଖିବା, କ୍ରୁଶ ପାଇଁ ଆମମାନଙ୍କ ଅନ୍ତରରେ କିଛି ସ୍ଥାନ ଅଛି ନା କ୍ରୁଶଟି ଆମମାନଙ୍କର ଅନ୍ତର ମଧ୍ୟରେ ଏପର୍ଯ୍ୟନ୍ତ ସ୍ଥାନ ପାଇନାହିଁ? ପ୍ରଭୁ ଏହି ନିଗୂଢ଼ ବିଷୟ ବୁଝିବା ପାଇଁ ଆମ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ଆଜିର ଏହି ଶୁଭ ଶୁକ୍ରବାରରେ ଆଶୀର୍ବାଦ ଅନୁଗ୍ରହ ଦିଅନ୍ତୁ। ଏହା ହିଁ ଆମମାନଙ୍କର ପ୍ରାର୍ଥନା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ତୁମେ ଯେଉଁ ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ ପ୍ରଭୁ, ସେଇ ବାକ୍ୟରେ ସେଚିତ କର, ଯେପରିକି ଆମମାନେ ଜାଗତିକ ସେଇ ଦର୍ପରୁ ବାହାରି ତୁମର ସେଇ କ୍ରୁଶରେ ପ୍ରଭୁ ଆମମାନେ ଦର୍ପ କରିବାକୁ ପାରିବୁ, ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ, ଅନ୍ୟମାନଙ୍କ ନିମନ୍ତେ ମଙ୍ଗଳ ଆଶୀର୍ବାଦର କାରଣ ହେବାକୁ ପାରିବୁ। ସେଇ ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କର ପ୍ରଭୁ। ଆଜି ଦିନର ଅବଶିଷ୍ଟ ସମୟକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏତେବେଳେ ଆମମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।